ଶ୍ରୀ ଅରବିନ୍ଦ ପାଠଚକ୍ରର ଅଷ୍ଟମ ବାର୍ଷିକ କର୍ମଶାଳା। କଟକ ପଶ୍ଚିମାଞ୍ଚଳ ସିଡିଏ ବିଡ଼ାନାସୀ ତୁଳସୀପୁର ଅଞ୍ଚଳର ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମ କଟକ ତୁଳସୀପୁର ସ୍ଥିତ ସ୍ଥାନୀୟ ଜେବିଏସ୍ ଗାର୍ଡେନଠାରେ ଚୈତ୍ୟ ସତ୍ତା ବିଷୟ ଉପରେ ଏକ ଆଲୋଚନା ଚକ୍ର ଓ ଆଧ୍ୟାତ୍ମିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 400ରୁ ଅଧିକ ଏହି କର୍ମଶାଳାରେ ଯୋଗ ଦେଇଥିଲେ। ଏହି ଅବସରରେ ଆଲୋଚକ ଶ୍ରୀ ସଞ୍ଜୟ କୁମାର ମହାପାତ୍ର ଓ ଶ୍ରୀ ରବି ପାଢ଼ୀ ଏ ମାନବ ଜାତି ପରେ ଅତି ମାନବ ଜାତି ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ମାନବ ମଧ୍ୟରେ ଚୈତ୍ୟ ସତ୍ତା ତଥା ଦିବ୍ୟତ୍ୱ ଜାଗ୍ରତ ହେବ ବୋଲି ସେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ପ୍ରସାଦ ତ୍ରିପାଠୀ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବସନ୍ତ କୁମାର ପଟ୍ଟନାୟକ। ବିବରଣୀ ପାଠ କରିଥିଲେ ବିରଞ୍ଚି ନାରାୟଣ ସାହୁ। ମାତୃ ସଙ୍ଗୀତ ଗାନ କରିଥିଲେ ରସରାଜ ଓ ବିଜୟିନୀ ଏବଂ ଅନ୍ୟମାନ କର୍ମକର୍ତ୍ତା ହେଲେ ରବୀନ୍ଦ୍ର ସୂତା, ଠାକୁର ଦାସ, ବିକ୍ରମ ମହାନ୍ତି, ସମରେନ୍ଦ୍ର ମହାନ୍ତି, ଯତୀନ୍ଦ୍ର ଦାସ, ସଞ୍ଜୟ ମହାପାତ୍ର ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ଆଗେଇ ନେଇଥିବା ବେଳେ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସୁଭାଷ ଚନ୍ଦ୍ର ସାହୁ।
କଟକ ମାତୃଭବନରେ ଦାୟିତ୍ୱରେ ଥାଏ କାର୍ଯ୍ୟରେ। ଆମର କଟକ ନଗରକୁ ସମୁଦାୟ ପାଞ୍ଚଟି ଅଞ୍ଚଳରେ ବିଭକ୍ତ କରି ପ୍ରତ୍ୟେକ ଅଞ୍ଚଳରେ ଯେତେ ମା ଓ ଶ୍ରୀ ଅରବିନ୍ଦଙ୍କର କର୍ମୀମାନେ ଅଛନ୍ତି, ସେମାନେ ଗୋଟେ ବାର୍ଷିକ କର୍ମଶାଳା କରନ୍ତି ବିଭିନ୍ନ ଆଧ୍ୟାତ୍ମିକ ବିଷୟ ନେଇ। ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଦର୍ଶନ ଅନୁସାରେ କାର୍ଯ୍ୟଶାଳା କରାଯାଏ ଏବଂ ରବିବାରରେ ହିଁ ହୁଏ ଏବଂ ଘଣ୍ଟାଏ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସେମାନେ ଆଲୋଚନା କରନ୍ତି ନିର୍ଦ୍ଦିଷ୍ଟ ବିଷୟରେ ଭିନ୍ନ ଭିନ୍ନ ଗୋଷ୍ଠୀରେ ବସିକି। ତାପରେ କୌଣସି ବିଶିଷ୍ଟ ବକ୍ତାଙ୍କୁ ସେ ବିଷୟରେ ଯାହାର ଅଧିକ ଅଭିଜ୍ଞତା ଅଛି ତାଙ୍କୁ ଡାକୁ ଏବଂ ସେ ବିଷୟରେ ଗୋଟେ ଟୋଟାଲ ଟକ୍ଟେ ଦିଅନ୍ତି, ଟୋଟାଲ ଭାଷଣଟେ ଦିଅନ୍ତି ସମସ୍ତଙ୍କୁ ବିଷୟକୁ ନେଇକି। ଶାସ୍ତ୍ରରେ ଅଛି, ଠିକ୍ ଅଛି। ଆମର କିନ୍ତୁ ଆମ ଯେଉଁ ବାହ୍ୟ ସତ୍ତା ସବୁ ଅଛି, ଶରୀର ଅଛି, ଗୋଟେ ପ୍ରାଣ ଅଛି, ମନ ଅଛି।
ଡିଏ ବିଡ଼ାନାସୀ ଏବଂ ତୁଳସୀପୁର ଅଞ୍ଚଳର ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଅଷ୍ଟମ ବାର୍ଷିକ କର୍ମଶାଳା ଆୟୋଜନ କରାଯାଇଛି, ପାଠଚକ୍ର ଆୟୋଜନ କରାଯାଇଛି ଜେଭିଏସ୍ ଗାର୍ଡ଼େନ୍ ତୁଳସୀପୁରଠାରେ। ଏବଂ ଆଜି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ଯେଉଁମାନେ ଅନୁଗାମୀ ଏବଂ ଭକ୍ତ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଏହାକୁ ଆୟୋଜନ କରିଛନ୍ତି ସିଡିଏ ବିଡ଼ାନାସୀ ଏବଂ ତୁଳସୀପୁରର ଆୟୋଜକମାନେ। ଏବଂ ତା'ର ମୁଖ୍ୟ ପୁରୋଧା ହେଉଛନ୍ତି ସୁଭାଷ ଭାଇ, ଯିଏ ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱରେ ପିଲା ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆଜି ଆମର ପ୍ରିୟ ବାବୁଲି ଭାଇ ଏବଂ ସଞ୍ଜୟ ଭାଇ ଏବଂ ଅନ୍ୟାନ୍ୟ ମାତୃ ସନ୍ତାନଗଣ ସମସ୍ତେ ଏକାଠି ହୋଇଛନ୍ତି। ଏବଂ ଚୈତ୍ୟ ସତ୍ତା, ଯାହାଦ୍ୱାରା ଯେଉଁ ଶରୀର ଆମେ ଧାରଣ କରିଛେ, ଯେଉଁ ଚୈତ୍ୟ ସତ୍ତା ଦ୍ୱାରା ଆମେ ପରିଚାଳିତ, ତା ସମ୍ପର୍କରେ ଆସିବା ଏବଂ ସେ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ସଚେତନ ହୋଇ ମାଆଙ୍କ ଧାରାରେ କାର୍ଯ୍ୟ କରିବା ଏବଂ ମାଆଙ୍କୁ ସବୁ ସମୟରେ ମନେ ରଖିବା ଏବଂ ମାଆଙ୍କ ପ୍ରତି ନିଜ ଜୀବନକୁ ସମର୍ପଣ କରିବା ପାଇଁ ଏ ଯେଉଁ କର୍ମଶାଳା ଆୟୋଜନ କରାଯାଇଛି।
ଓମ୍ ଦିବ୍ୟଜନନୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଚରଣ ପଦ୍ମରେ ଶତକୋଟି ପ୍ରଣାମ। ମୁଁ ଯତୀନ୍ଦ୍ର ଦାସ, ଶ୍ରୀ ଅରବିନ୍ଦ ମାର୍ଗ ମାତୃଭବନ କଟକର ଏକ ସଦସ୍ୟ। ଆଜି ଆମର ସିଡିଏ ଜୋନ୍ ଆନୁକୂଲ୍ୟରେ ଏ ଯେଉଁ ଅଷ୍ଟମ କର୍ମଶାଳା ଆମର ଜେବିଏସ୍ ଗାର୍ଡ଼େନରେ ଆରମ୍ଭ ହେଉଛି।
ବସନ୍ତ କୁମାର ପଟ୍ଟନାୟକ। ଆମେ ବର୍ଷ ବର୍ଷ ଧରି ବିଡ଼ାନାସୀ, ତୁଳସୀପୁର, ସିଡିଏ ଏଇ ଜୋନ୍ରେ ଆମେ ସବୁ କାର୍ଯ୍ୟ କରୁଛୁ ମାଆଙ୍କ ଧାରାରେ। ଆମକୁ ପାଞ୍ଚଟା ଜୋନ୍ କରାଯାଇଛି କଟକ ଟାଉନ୍ ଭିତରେ। ବର୍ଷ ସାରା ବିଭିନ୍ନ ଟପିକ୍ରେ, ମନନ୍ତୁ ତ୍ରିବିଧ ରୂପାନ୍ତର, ଇଏ ଗୋଟେ ଟପିକ୍। ମଣିଷ ଦିନେ ଦିବ୍ୟ ହେବ। ମଣିଷ ଏଇଟା ଶେଷ, ତା'ର ରୂପାନ୍ତରର ଶେଷ ଜୀବ ନୁହଁ, ଆଉ ଗୋଟେ ଜୀବ ଆସିବ। ଆଠୁ ଜ୍ଞାନ, ବୁଦ୍ଧି, କୌଶଳ, ବିଦ୍ୟା ସବୁରେ ଭରପୁର ହେଇକି ସେକୁ ଅତିମାନବ କୁହାଯିବ।
ବିକ୍ରମ ମହାନ୍ତି। କଟକ ପଶ୍ଚିମାଞ୍ଚଳର ଏହା ଅଷ୍ଟମ ବାର୍ଷିକ ପାଠଚକ୍ର କର୍ମଶାଳା ଜେବିଏସ୍ ଗାର୍ଡ଼େନରେ ଅନୁଷ୍ଠିତ। ଏହା ଗତ 4 ବର୍ଷ ଧରି ଏଠାରେ ଅନୁଷ୍ଠିତ ହେଉଛି। ଆଗରୁ ବିଭିନ୍ନ କଟକର ପଶ୍ଚିମାଞ୍ଚଳର ବିଭିନ୍ନ ସ୍ଥାନରେ ଚାଲିଥିଲା। ଆଜି ଏହି କର୍ମଶାଳାର ଉଦ୍ଦେଶ୍ୟ, ଆଜିର ବିଷୟବସ୍ତୁ ରହିଛି ଚୈତ୍ୟସତ୍ତା। ଚୈତ୍ୟସତ୍ତା କହିଲେ ଆମେ ମଣିଷ ମନ ଭିତରେ ଯେଉଁ, ଆତ୍ମା ଭିତରେ ଯେଉଁ ଅଛି ଗୋଟେ ଚିନ୍ତା, ତାକୁ ପରିବର୍ତ୍ତନ କରି ଚୈତ୍ୟସତ୍ତାର ଆବିଷ୍କାର କରିବା ପାଇଁ। ସେ ପାଇଁ ଆମର ଆଜି ମାଆଙ୍କର, ପ୍ରଭୁଙ୍କର ବିଷୟରେ ଆଲୋଚନା ରହିଛି। ଆମକୁ ସେ ବିଷୟରେ ଅବଗତ କରାଇବେ ଅନ୍ୟ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।